ଆଜିକା ବନଉଛେ ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ କାହାକେ ଭଲ୍ ନାଇଁ ଲାଗ୍ସି? ସମସ୍ତଙ୍କେ ଭଲ୍ ଲାଗ୍ସି। ଛୁଆ ହଉ କି ବଡ଼ ହଉ, ସମସ୍ତଙ୍କର ଫେଭରେଟ୍ ସ୍ୟାଣ୍ଡୱିଚ୍। ଇଟା ମୁଇଁ ଗୋଟେ ପ୍ଲେଟ୍ରେ କାକୁଡ଼ି ଚୁନ ଚୁନ କରି କାଟିଛେ, ପିଆଜ ଦେଇଛେ ଚୁନ ଚୁନ କରି, କ୍ୟାପ୍ସିକମ୍ ବି ଚୁନ ଚୁନ କରି କଟା ହେଇଛେ। ତାପରେ ଅରେଗାନୋ ଦିଆ ହେଇଛେ, ଚିଲି ଫ୍ଲେକ୍ସ ଦେଇଛେ, ବ୍ଲାକ୍ ପେପର ଦେଇଛେ ଆଉ ମିଓନି ଦେଇଛେ। ଆଉ ଇଟା ସବୁ ମିକ୍ସ କରି ଦଉଛେ ହେଲା। ମିକ୍ସ କରି ସାରିଲା ପରେ ତାରପରେ ମୁଇଁ ଇନେ କାଣା ଦଉଛେ ଜାଣିଛନ୍ କେଁ? ଇଟା ସୁଇଟ୍ କର୍ଣ୍ଣକେ ବଏଲ୍ କରିଥିଲି। ସୁଇଟ୍ କର୍ଣ୍ଣ ଇଟା ବଏଲ୍ କରି କରି ଇଟା ପକେଇ ଦେଇ, ତାରପରେ ଏଟାକେ ଭଲସେ ମିକ୍ସ କରିଦେମି। ମିକ୍ସ କରିଦେଲା ପରେ ତାରପରେ ଇଟା ଦେଖ, ମାନେ ସବୁ ମିକ୍ସ ହେଲା ପରେ ଏକା ତାପରେ ଇନେ ଟିକେ ଦଉଛେ ବଟର୍। ବଟର୍ ଟିକେ ପକେଇଦେଲି। ତାପରେ ଇନେ ଦଉଛେ ଚିଜ୍। ଚିଜ୍କେ ମୁଇଁ ଏଇଟା ଚୁନ ଚୁନ କରି କାଟିକରି ପକେଇ ଦଉଛେ। ଚିଜ୍ ଏନ୍ତା କରି ଦେଲେ ବହୁତ ବଢ଼ିଆ ଭିତରେ ସ୍ଲାଇଡ୍ ହେଇକରି ବାହାରିସି। ତ ଏଇନେ ଟମାଟୋ ସସ୍ ବି ଦଉଛେ। ଟମାଟୋ ସସ୍ ଯେତ୍କି ଲାଗବାର କଥା ସେଇ ହିସାବରେ ପକେଇ ଦଉଛେ। ଆଉ ଦେଖ, ବ୍ରେଡ଼୍ ଇଟା ପୁରା ହ୍ୱାଇଟ୍ ବ୍ରେଡ଼୍ ନେଇଛେ। ହ୍ୱାଇଟ୍ ବ୍ରେଡ଼୍ରେ ଏଇଟା ଗୋଟେ ମାନେ ଯେତ୍କି ଭର୍ତ୍ତି ହେବା ସେତ୍କି ବଢ଼ିଆ ଲାଗ୍ସି। ତ ସେ ହିସାବରେ ପୁରା ସବୁ 2 ଚାମଚ 4 ଚାମଚ ହେବା ସେ ହିସାବରେ ବ୍ରେଡ଼୍ରେ ରଖିଦେଲି ସବୁ ସାଇଜ୍ ସାଇଜ୍ କରି କରି। ତାପରେ ସେ ଉପରେ ତାବା ଉପରେ ବଟର୍ ଟିକେ ଦେଇଦେଲି। ଆଉ ସ୍ୟାଣ୍ଡୱିଚ୍କେ ଦେଖ, ଏଇଟାକେ ସେକି ଦଉଛେ। ସେକି ଦେଲା ପରେ ଦେଖ, ଏଇଟା ଏନ୍ତା ବ୍ରାଉନି କଲର୍ ହେବା। ତାପରେ ମଝିରୁ ଏଇଟା କଟିଂ କରିବେ, ତାର ଗୋଟେ ମଜା ହେ ନା। ତ ସେମିତି କରି ବନେଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ବି ଅଛି ସ୍ୟାଣ୍ଡୱିଚ୍। ତ ଦେଖ, ମୋର ବନିଗଲା ସ୍ୟାଣ୍ଡୱିଚ୍।